ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର ଗୀତ ରିଲିଜ୍, ଗଣେଶ ପୂଜାରେ ମୁକ୍ତିଲାଭ। ଭୁବନେଶ୍ୱର ସ୍ଥିତ ଡିଏନ୍ ରେଗାଲିଆ ମଲ୍ଠାରେ ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର ଗୀତ ରିଲିଜ୍ ହୋଇଯାଇଛି। ସେହି ଅବସରରେ ମଲ୍ରେ ବହୁ ସିନେପ୍ରେମୀ ଉପସ୍ଥିତ ଥିଲେ। ତା ସହିତ ସିନେମାର ନିର୍ଦ୍ଦେଶକ କେ ମୁରଲୀକୃଷ୍ଣ, ସହ ପ୍ରଯୋଜକ ସଞ୍ଜୟ କୁମାର ପଟେଲ, ନାୟକ ସ୍ୱରାଜ, ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ, ସିନେ ପ୍ରଯୋଜକ ସଚିକାନ୍ତ ଜେନା, ବଲିଉଡ କଣ୍ଠଶିଳ୍ପୀ କୃଷ୍ଣା ବେଉରା, ଅନ୍ତରା ଚକ୍ରବର୍ତ୍ତୀ, କୁଳଦୀପ ପଟ୍ଟନାୟକ, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା, ନାଭ୍ୟା, ଅଭିନେତା ଡିସ୍କୋ ରେଡ୍ଡି, ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ ଏବଂ ଏସ୍ଏସ୍ କେବୁଲର ମୁଖ୍ୟ ସୁକାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ଜେ ଗୁଡ୍ଡି ଏବଂ କମେଡିଆନ ପୁଷ୍ପକଙ୍କ ଯୁଗଳବନ୍ଦୀରେ ଗୀତ ରିଲିଜ୍ ପର୍ବ ବେଶ୍ ସୁନ୍ଦର ଭାବରେ ସଂଯୋଜନା ହୋଇଥିଲା।
ସବୁ ଭଲ ତ? ଯାହା ହଉ, ଏପଟେ ଆମର ଭାଇମାନେ ଅଛନ୍ତି, ଡାହାଣ ପଟେ ମାଉସୀମାନେ ଅଛନ୍ତି ଏବଂ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିଲା, ନିହାତି ଭାବରେ ପ୍ରଥା ଦେଖିବାକୁ ଆସିବେ, ହଲ୍କୁ ଆସିବେ। ଏବଂ first of all, thank you so much to the trend setter music composer Asad Nizam. ଗୋଟେ ଜବରଦସ୍ତ ତାଳି ଅସାଦ ନିଜାମଙ୍କ ପାଇଁ ଜମେଇକି। ଏତେ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି, ଚମତ୍କାର ଭାବେ ଆମେ ମିଶିକି ଗାଇଛୁ, ଚେଷ୍ଟା କରୁଛୁ 100% ଦେବା ପାଇଁ। ଆପଣମାନେ ଫିଲ୍ମ ହଲ୍ ଗଲେ ନିହାତି ଭାବରେ ଭଲ ପାଇବେ। ଏବଂ ସ୍ୱରାଜକୁ ମୋର ବେଷ୍ଟ ୱିଶେସ୍ ଆଉ ଏଣ୍ଟାୟାର ଟିମ୍, ସନ୍ନିସା ମ୍ୟାଡ଼ାମକୁ thank you so much for producing this beautiful movie. And Simran ମଧ୍ୟ ଅଛନ୍ତି, my best wishes to Simran also. And Murali ଭାଇ ସବୁଆଡ଼େ ପୁରା ଧୂଆଁ କରୁଛନ୍ତି। ଏ ଫିଲ୍ମରେ ନିହାତି ଭାବରେ ପ୍ରଥା ଓଡ଼ିଶାରେ ଗୋଟେ ପ୍ରଥା ରଚିବ ବୋଲି ଆଶା ଅଛି। ଆପଣମାନେ ନିହାତି ଭାବରେ ହଲ୍ ଆସିବେ ଏବଂ ପ୍ରଥାକୁ ଆଶୀର୍ବାଦ ଦେବେ। ଆମ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଭଲ ପାଇବେ। Thank you so much, thank you.
ରିଲିଜ୍ରେ ଆମେ ସମସ୍ତେ ଆଜି ଗୋଟେ ବହୁତ ନିଆରା ଇଭିନିଂରେ ଏକତ୍ରିତ ହେଇଛେ। First of all, the entire ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଯେ ଗୋଟେ ଏମିତି କନସେପ୍ଟ, ଗୋଟେ ଏମିତି ମୁଭି ନେଇକି ଆସିଛନ୍ତି ସେମାନେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମ କମ୍ପୋଜର ଅସଦ ନିଜାମ, ପପଲୁ ଭାଇଙ୍କୁ for giving a super duper rocking number to me. ଗୋଟେ ବହୁତ ହି ସୁନ୍ଦର ଗୀତଟିଏ ଗାଇଛୁ ଏ ସିନେମାରେ ମୁଁ ଏବଂ ସତ୍ୟ ଭାଇ। ତପୁ ନାୟକ ଭାଇ ଲେଖିଛନ୍ତି ଗୀତଟିକୁ। ତ କାଲି ମୋତେ ସ୍ୱରାଜ କହୁଥିଲେ ଯେ ଗୀତଟା ଦିଦି ମୋତେ ଲାଗୁଛି ଟ୍ରେଣ୍ଡିଂ ହେବ ରିଲ୍ସରେ। ସୋ ରିଏଲି ହୋପ୍ ଯେ ଲୋକମାନେ ବହୁତ ଭଲ ପାଇବା ଦେବେ ଏଇ ଗୀତଟିକୁ, ବହୁତ ଝୁମିବେ। ଆଗକୁ ପୂଜା ପାର୍ବଣ ଆସୁଛି, ତ ହାଏ ରାମା ରାମା କରିବେ ସମସ୍ତେ ବୋଲି ମୋର ଆଶା ଓ ବିଶ୍ୱାସ। ମୁରଲି ସାର୍ଙ୍କୁ ମୋର କଂଗ୍ରାଚୁଲେସନ୍ସ। ଶୀତଲ, ସ୍ୱରାଜ, ଏଣ୍ଟାୟାର ଟିମ୍କୁ ମୋର all the very best and I really hope ଯେ ହାଏ ରାମା ରାମା ରକ୍ କରିବ ଏଥର ପୂଜା ପାର୍ବଣରେ।
STD, IST ସବୁ ବିରିୟାନୀ।
ନାଇଁ, ସେମିତି କହିହେବନି। ସମସ୍ତେ ସବୁ ହିରୋଇନ୍ସ ରାଗିଯିବେ, ଭାଇ ପୁଣି ଲାଇଫ୍ ଫାଇଫ୍ କରୁଛନ୍ତି, କିଏ ଦେଖୁଥିବେ। ଓଡ଼ିଆ ପଖାଳର ଯେଉଁ ମଜା, ଅଶ୍ୱତୀ ବଢ଼ିଆ କହିଲେ। ଓଡ଼ିଆ ପଖାଳର ଯେଉଁ ମଜା ସେଇଟା ବିରିୟାନୀରେ ନାହିଁ।
ଆମେ ପା ଖାଣ୍ଟି ଓଡ଼ିଆ।
ତଥାପି ବିରିୟାନୀ ଭଲ ଲାଗେ ବେଳେବେଳେ ତ।
ଗୋଟେ କାମ କରିବା, ବିରିୟାନୀକୁ ପଖାଳ କରି ଖାଇବା।
କିନ୍ତୁ ବିରିୟାନୀ ଦେହ ପାଇଁ ଖରାପ, କିନ୍ତୁ ପଖାଳ ଦେହ ପାଇଁ ଭଲ।
ନାଇଁ, ବିରିୟାନୀକୁ ପଖାଳ କରି ଖାଇକି ଥରେ ଦେଖିବା ଯାଉଛି।
ଚଳିବ, ସେଇଟା ପୁରା ଘାଣ୍ଟି ହେଇଯିବ। ତେବେ ମୁଁ ଏଇ ଗୀତଟା ସ୍ପେଶିଆଲି କହିବି, ହ୍ୟୁମାନ୍ ଭାଇ ଗାଇଛନ୍ତି, ଅଶ୍ୱିନୀ ଗାଇଛନ୍ତି, ଏତେ ସୁନ୍ଦର ଭାବରେ ଗାଇଥିଲେ।
ବହୁତ ସ୍ମୁଥ୍ ଅଛି ଗୀତଟା।
ବହୁତ ସ୍ମୁଥ୍ ଥିଲା। ଆଣ୍ଡ ଆମେ ଆକ୍ଟର ହିସାବରେ ଯେତେବେଳେ ଆମେ କାମ କରୁ, ଅନ୍ ସ୍କ୍ରିନ୍ ରୋମାନ୍ସ କଥା ଆସେ, ତ ସେତେବେଳେ ଆମେ ଯେତେବେଳେ ଗୀତଟା ଶୁଣୁ, ତ ଆମକୁ ସେମିତି ଫିଲ୍ ଆସିବା ଦରକାର ପଡ଼େ। ତ ଏତେ ଫିଲ୍ ଦେଇକି ଗାଇଥାନ୍ତି, ତେଣୁ ହ୍ୟାଟ୍ସ ଅଫ୍ ଟୁ ସିଙ୍ଗର୍ସ କି ସେମାନେ ଷ୍ଟୁଡ଼ିଓ ଭିତରେ ଏମିତି ଫିଲ୍ ଦେଇପାରନ୍ତି। ଆଣ୍ଡ ଅଶ୍ୱିନୀ, thank you so much ଆସିଲେ ଏବଂ Asad Nizam sir, thank you so much. And Human ଭାଇ ଦେଖୁଥିବେ, thank you so much.
ଆମେ ମିସ୍ କରୁଛୁ। ୟେସ୍, ଆଣ୍ଡ ନେକ୍ସଟ ବି ଯୋଉ ଅଛନ୍ତି ଆପଣଙ୍କ ପାର୍ଟନର ମିସ୍ ଅଛନ୍ତି ମଣ୍ଟୁ। ସୋ
କମର୍ସିଆଲି ଗୋଟେ ପ୍ରପର କ୍ଲବ୍ ସଙ୍ଗ ଯାଉଛି, ଯେଉଁଥିରେ କି ଆମେ ଇଂଲିଶ ର୍ୟାପ୍ରୁ ଆମେ ଓଡ଼ିଆ ଟ୍ରାନଜିସନ୍ କରୁଛେ ଆଉ ତାର ଭଏସ୍ ଟେକ୍ସଚରକୁ ମ୍ୟୁଜିକ୍ ପ୍ୟାଟର୍ନ ବହୁତ ହି ଡିଫରେଣ୍ଟ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅଗେନ୍ thanks two
ଆପଣ ଟିକେ ଟ୍ରାଏ କରନ୍ତୁ ଟିକେ। ଏରିଆ ପେଣ୍ଟିଂ ସବୁ ହାତାହାତି କରି କରନ୍ତି, କଣ ଟିକେ ଭଲ ଲାଗୁଛି। ପ୍ଲିଜ୍ ଚେଷ୍ଟା କରିବା। ହଁ, here we go, one more rap from Odia industry. Yes. Right.
Ahista ahista fulindo rasta যাবে তুই ଲାଗୁଥାବ ରାସ୍ତା ଟିକେ ଏବେ ତୁ ଆଉ ଏ ପୁଲିସଟା ଲାଗୁଛି ହବ ଆମ ସଙ୍ଗୀନ ଅବସ୍ଥା ଦେହ ଚାଲିଛି ତୁମି ଗର୍ବି ତୋଳା ନୁହେଁ ପଠାନ ତୁ ଗର୍ବି ନଜର ମିଳିଲେ ଯାଉଛୁ।
Journey, night long long drive, ଜମା ତୁ ଡରନି, ଲଙ୍ଗ ଡ୍ରାଇଭ୍ ତୁ ଜଙ୍ଗଲି ହରିଣୀ।
ଓ ଓ ଓ, ଦିଲ ମାଙ୍ଗେ ମୋର, ଫିର ବହୁତ ଟେନସନ ନାହିଁ। ବହୁତ ଭଲ ଲାଗିଲା ଭାଇଙ୍କ ଭଏସ।
ଡିଫରେଣ୍ଟ ଟାଇପ୍ର ମ୍ୟୁଜିକ୍ ଦେଇଛୁ। ସୋ ନିହାତି ମାନେ ସଙ୍ଗସ୍ ବିଷୟରେ, ସେ ଟ୍ରାକ୍ ବିଷୟରେ ମଧ୍ୟ ଅସଦ ଭାଇ ତାଙ୍କ ଲାଙ୍ଗୁଏଜରେ କହିବେ। ସୋ ଫିଲ୍ମ ବିଷୟରେ ଯଦି ମାନେ ମୁଁ କହିବାକୁ ଗଲେ, ଫିଲ୍ମ ମାନେ ବହୁତ ବଢ଼ିଆ ହେଇଛି। ଏ ଫିଲ୍ମଟା ଆମେ ସୁଟ୍ କରିଥିଲୁ କୋରାପୁଟରେ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ କରାଯାଇଥିଲା। ଏଟ୍ the same time ଆମେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଫିଲ୍ମ କରିବାକୁ ଯାଉଥିଲୁ, ସେଥିପାଇଁ ସୁଟ୍ଟା ହେଇଥିଲା ଜୟପୁରରେ ହେଇଛି, ରାଜସ୍ଥାନରେ ହେଇଛି, ଦିଲ୍ଲୀ, ହରିୟାଣା, ବହୁତ ଇଭେନ୍ ପଞ୍ଜାବୀ ପାଖାପାଖି ଗାଁରେ ବି ଆମେ ସୁଟ୍ କରୁଥିଲୁ। ବହୁତ ମାନେ ଫିଲ୍ମର ଯେତେବେଳେ ଆମେ ଷ୍ଟୋରି ନ୍ୟାରେଟ୍ କରୁଥିଲୁ ସନିଶା ସିଗ୍ନେଚର୍ସକୁ, ସେ ସନିଶା ପାଟିଲ ଆମକୁ ମାନେ ଏତେ ମାତ୍ରା ମାନେ ଫ୍ରିଡ଼ମ୍ ଦେଇଛନ୍ତି। ଫିଲ୍ମଟା ମାନେ ଯେମିତି ସେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମାନେ ହେବ, ସେ ବିଷୟରେ ମାନେ ବହୁତ ମାନେ ସପୋର୍ଟ କରୁଛନ୍ତି, ବହୁତ ମାନେ ହେଲ୍ପ କରୁଛନ୍ତି। ସୋ ଫିଲ୍ମର କହିବାକୁ ଗଲେ ମୋ ସପୋର୍ଟଟା ମାନେ ଯଦି ବିଷୟରେ କହିବି ସ୍ୱରାଜକୁ ନେଇକି, ସ୍ୱରାଜ ନେଇକି ଲାଷ୍ଟ ଇୟର ଆମର ଏଗ୍ରିମେଣ୍ଟ ହେଇଥିଲା। କୌଣସି ଏଗ୍ରିମେଣ୍ଟ ହେଇସାରିଲା ପରେ ମାନେ ସେ କ୍ୟାରେକ୍ଟର ପାଇଁ ସେ ନିଜେ ମାନେ ପ୍ରିପେୟାର ହେଇଥିଲା। ଅଲମୋଷ୍ଟ 5 ମନ୍ଥସ୍ ସେ ଗ୍ରାଉଣ୍ଡ ୱାର୍କ କରୁଥିଲା, ରିହର୍ସାଲ୍ସ କରୁଥିଲା। ଇଭେନ୍ ସେ ନୁହଁ, ମାନେ ଯେତିକି ମାନେ ଫିଲ୍ମରେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, କାହିଁକିନା ସୁଟିଂ ପୂର୍ବରୁ ମାନେ ଆସିକି ମାନେ ରିହର୍ସାଲ୍ସ କରୁଥିଲେ, ମାନେ ବହୁତ ସପୋର୍ଟ କରୁଥିଲା। କାହିଁକିନା ଆମେ ଯେଉଁ କୋରାପୁଟରେ ସୁଟ୍ କରୁଥିଲୁ, ସକାଳେ ଟୋଟାଲ ଟିମ୍ ସେ ପାହାଡ଼ ଉପରକୁ ଗଲେ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା। ସେ ଉପରେ ମାନେ ସୁଟିଂ କରିକି ମାନେ ରାତି 9ଟା 10ଟା ବେଳେ ମାନେ ଫେରୁଥିଲୁ। ସୋ ସେ ଜାଗାରେ ମାନେ ବହୁତ ପ୍ରକାର ମାନେ ସୁଟିଂ ହେଇଥିଲା। ଟ୍ରେଲର ମାନେ ଆପଣ ଦେଖିଥିବେ, ଟ୍ରେଲର ମାନେ ବହୁତ ମାନେ ଆନିମଲ୍ସ ଗୁଡ଼ାକ ମାନେ ୟୁଜ୍ କରୁଛୁ, ଯାହାକି ମାନେ ଫିଲ୍ମରେ ଟୋଟାଲି ଗୋଟେ ସସ୍ପେନ୍ସ ବି ଅଛି। ସୋ ଏ ଫିଲ୍ମରେ ସମସ୍ତ ଆର୍ଟିଷ୍ଟକୁ ମାନେ ମୁଁ ଧନ୍ୟବାଦ ଜଣାଇବି। ଆଉ ଫିଲ୍ମ ବିଷୟରେ ମାନେ ମୁଁ ପରେ କହିବି। ଆଜିର ମାନେ ଫଙ୍କସନ୍ ହେଉଛି ମାନେ ଅଡ଼ିଓ ଫଙ୍କସନ୍।